ଅଛୁ କ'ଣ ପାଇଁ ପଚାର? ଏଇ ନରେନ୍ଦ୍ର ମୋଦୀ ପାଇଁ, ଏଇ GST ପାଇଁ। ହଁ, GSTରେ ତୁ ପ୍ରଥମେ ଡିଜେଲ ପେଟ୍ରୋଲ ଗ୍ୟାସରେ କଲୁ, ଆମେ ସହିଲୁ। ଏ ମୁଢ଼ି ଆମେ ଗରିବ ଲୋକ ଚୋବାନ୍ତି, ଆମେ ସକାଳୁ ଚୁଡ଼ା, ଅଟା, ଚାଉଳ, ଘିଅ, ତେଲ ପିଲାଙ୍କ କ୍ଷୀରରେ ମରିଯାଉଛୁ। ଆରେ ନରେନ୍ଦ୍ର ମୋଦୀ ପଇସା ପାଇଁ ନବୀନ ପଟ୍ଟନାୟକ କୁଣ୍ଢେଇକି ଧରିଛୁ।
ସାର୍, କଂଗ୍ରେସ 3 ନମ୍ବର ପୋଜିସନରେ ଧାମନଗର
ଏଠି ଏକ ନମ୍ବର ଏଥର ଦରଦାମ ପାଇଁ ନବୀନ ପଟ୍ଟନାୟକ ପ୍ରତିଦିନ ରେପ୍, ଗୋଟେ ଝିଅ ମର୍ଡର ହେଉଛି, ଚୋରି, ଡକାୟତ, ବ୍ରାଉନ୍ ସୁଗର, ଖାଲି ପେପରରେ ପବ୍ଲିଶ ଯୋଜନା କି ଯୋଜନା ଏ?
ନା।
କିଏ ଆମେ ମୁଁ ଭାବୁଛି ପରେ 12,000 15,000 ଭୋଟରେ ଆମ କ୍ୟାଣ୍ଡିଡେଟ୍ ହରେକୃଷ୍ଣ ସେଠୀ ଜିତିବେ।
ନା, ଗୋଟେ ପଟେ ସମବେଦନା, ଅନ୍ୟପଟେ ଅର୍ଥ ବଳ ସବୁ ଅଛି।
ଏ କି ଅର୍ଥ? ଯେତେବେଳେ ଏଇନା ସୁନା ଇଟା ଯଦି ଦେବ ନବୀନ ପଟ୍ଟନାୟକ ଆଉ କାମ ନୁହଁ।
ସେ ତ ଦାୟିତ୍ୱ ନେଇଛନ୍ତି ଧାମନଗର।
ସେ ସଫା ନିଜେ, ସେ ସଫା ଏଇଠି ପୁରା ଚକ ଗଡ଼େଇକିରି ସେ କେଉଁଦିନ ଦିଲ୍ଲୀ ପଳେଇବ ଲୁଚିକି। ଏଠି
ପୁରୁଣା ମୁହଁକୁ ଛାଡ଼ିକି ନୂଆ ମୁହଁକୁ ଦେଇଛନ୍ତି, ପୁରୁଣା ମୁହଁ ଛାଡ଼ି ନୂଆ ମୁହଁକୁ।
ଏ ଗାଁ ପୁଅ, ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ସେଠୀ, ସୋସିଆଲ ୱାର୍କର, ତମମାନଙ୍କ ସହିତ ପିଲାଦିନୁ ସେ ମିଶିଛି ଭଦ୍ରକ ଟାଉନରେ। ଭାଇ ଦେଖୁନ, ଛାତ୍ର, ଯୁବକ, ବୟସ୍କ, ଟୋକା, ଭଉଣୀମାନେ, ଭାଇମାନେ କେମିତି ବାହାରି ପଡ଼ିଛନ୍ତି ତାକୁ ଜିତେଇବା ପାଇଁ। ଆଦିବାସୀ, ହରିଜନ, ମୁସଲମାନ ଏଥର କେହି ରୋକିପାରିବେନି। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ହରେ ଜିତେଇକି ରଖିଛନ୍ତି।